୧୦ଚକିଆ ଟ୍ରକ ଭାଙ୍ଗିଲା ଇଲେକ୍ଟ୍ରିକ୍ ପୋଲ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। କୋରାପୁଟ ବିଜ୍ଞାପିତ ଅଞ୍ଚଳରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋରାପୁଟଠାରେ ଗୋଟିଏ ୧୦ଚକିଆ ଟ୍ରକ ଜାତୀୟ ରାଜପଥ ନମ୍ବର ୨୬ଠାରେ ଠିକାଦାର କାମ କରୁଥିଲା ବେଳେ ଦିନ ୧୧ ଘଣ୍ଟିକା ସମୟରେ ୧୦ଚକିଆ ଟ୍ରକଟି ସାମଗ୍ରୀ ପକାଇବାକୁ ଆସିଥିଲା। କିନ୍ତୁ ସାମଗ୍ରୀ ପକାଇବା ପରେ ଫେରିବା ସମୟରେ ରେଲବାଇ କାମରେ ଆସିଥିବା ଲୋକମାନେ ଗୋଟିଏ କ୍ୟାମ୍ପ କରି ରହିଥିଲେ। ସେହି କ୍ୟାମ୍ପରେ କରେଣ୍ଟ ଯାଇଥିବାର ଜଣାପଡ଼ିଛି। ସେହି କ୍ୟାମ୍ପକୁ ଯାଇଥିବା କେବୁଲ ତାରକୁ ଟ୍ରକ୍ ସାମ୍ନା ପଟରୁ କେବୁଲ ତାରକୁ ଟାଣି ଆଣି ଚାଲୁଥିବା ଗାଡ଼ି ତାରକୁ ଛିଡ଼ାଇ ଦେଇଥିଲା। ଆଉ ଗାଡ଼ିରୁ ଡେଇଁ ହେଲ୍ପର ଓ ଡ୍ରାଇଭର ଫେରାର ହୋଇଯାଇଥିବାର ଜଣାପଡ଼ିଛି। କିନ୍ତୁ ଘଟଣାସ୍ଥଳରେ ଅନେକ କରେଣ୍ଟ ତାର ଛିଡ଼ି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଆଉ ଦୁଇଟି ଇଲେକ୍ଟ୍ରିକ୍ ପୋଲ ମୂଳରୁ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଉକ୍ତ ରାସ୍ତା କଡ଼ରେ ଗୋଟିଏ କୁକୁଡ଼ା ଗାଡ଼ି ଉପରେ କରେଣ୍ଟ ଥିବା ତାର ଭାଙ୍ଗିଥିବା ପୋଲ ପଡ଼ିଯାଇଥିଲା। ଆଉ କୁକୁଡ଼ା ଗାଡ଼ିରେ ଥିବା ୩ ଜଣ ଭାଗ୍ୟବଶତଃ କରେଣ୍ଟ ସକ୍ ନ ଖାଇ ଗାଡ଼ି ତଳକୁ ଡେଇଁ ପଡ଼ିଥିଲେ। ପାଖାପାଖି ୧୫୦ ମିଟର ଦୂର ରାସ୍ତାକୁ କୋରାପୁଟ ସାଧାରଣ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ କେବେ ସୁଧୁରିବେ, ଏହା କୋରାପୁଟ ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବି ନ୍ୟୁଜ୍।